ଆଜି ରୋଷେଇରେ କ'ଣ କରିବି ଭାବିକି ଫ୍ରିଜ୍ ଖୋଲିକି ଦେଖିଲା, ସବୁଥିରୁ ଗୋଟେ ଗୋଟେ ପରିବା ଥୁଆ ହେଇଛି। ତ ଆଜି ଥିଲା ଆଇଁଷ ବାର। ଆଇଁଷ ବାର ତ ଅନ୍ୟ ଆଇଟମ୍ କଲେ କେହି କିଛି ଖାଇବେନି, ତ ସେଥିଲାଗି ଭାବିଲି ଗୋଟେ ମିକ୍ସ ତରକାରୀ ତ କରିଦେବି। ତ ଏଠି ମୋର ଗୋଟେ ଆଇଟମ୍ ବନିଯିବ, ତ ଆପଣଙ୍କୁ ରେସିପିଟା ବି ସେୟାର କରିଦେବି। ତ ଏଠି ମୁଁ ସବୁଥିରୁ ପରିବା ନେଇଯାଇଥିଲି, ଅଳ୍ପ ଅଳ୍ପ ଥିଲା ସବୁଥିରୁ, ଯାହା ବି ଥିଲା ନେଇଯାଇଥିଲି। ଆଉ ସେଥିରେ କିଛି ସୋୟା ବଡ଼ି ବି ଆଡ଼୍ କରିଦେଇଥିଲି। ତ ସବୁ ପରିବାକୁ ମୁଁ ପ୍ରଥମେ କାଟିକି ଧୋଇ ଦେଇଥିଲି ଭଲରେ, ତାପରେ ତାକୁ ଛାଣିବାକୁ ଥୋଇ ଦେଇଥିଲି। ତ ଭାବିଲି ନାଇଁ, ଛାଣିବା ଅପେକ୍ଷା ଭାଜିଦେଲେ ଏଟା ବେଟର୍ ହେବ, କାହିଁକିନା ଛାଣିଲେ ବେଶୀ ଅଏଲି ଅଏଲି ହେଇଯାଉଛି। ତ ତାକୁ ମୁଁ ହାଲକା ତେଲ ସ୍ପ୍ରେଡ଼୍ କରିକି ଭାଜି ଦେଇଥିଲି। ତାପରେ ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟର ଗୋଟେ ଚପର ଗୋଟେ ପେଷ୍ଟ ଟାଇପ୍ର ବନେଇ ଦେଇଥିଲି। ତ ମିକ୍ସ ତରକାରୀରେ ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଟିକେ ଚପରେ ଚପ୍ କରିଦେଲେ ଟିକେ ଟେଷ୍ଟଟା ଅଲଗା ଲାଗିଥାଏ, ସେଥିଲାଗି। ତାପରେ ତେଲରେ ଟିକେ ଚିନିକୁ କାରମେଲାଇଜ୍ କରିକି ତାପରେ ସବୁ ମସଲାକୁ ପକାଇ ଦେଇଥିଲି। ତାପରେ ଗୁଣ୍ଡ ମସଲା ପକାଇ ଦେଇକି ତାକୁ ଭଲ ଭାବରେ କଷି ଦେଇଥିଲି। ତାପରେ ଛଣା ଯାଇଥିବା ପରିବାକୁ ପକାଇ ଦେଇଥିଲି। ଛାଣିବା ବେଳେ ସେ 80% ସିଝି ଯାଇଥିଲା, ତ ବେଶୀ ସିଝେଇବାକୁ ପଡ଼ିନଥିଲା। ତ ଏଠି ମୋର ବନିଯାଇଥିଲା ମିକ୍ସ ତରକାରୀ। ରେସିପିଟା ଭଲ ଲାଗୁଥିଲେ ଆପଣମାନେ ନିଶ୍ଚୟ ଗୋଟେ like and share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।